ବରଗଡ଼ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଜମୁଟା ଗ୍ରାମରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଯୁବକ ଜଣଙ୍କ ହେଲେ ଉକ୍ତ ଗ୍ରାମର ସୁଧାଂଶୁ ପ୍ରଧାନ। ଖବର ପାଇ ବୁଧବାର ପୋଲିସ ଗ୍ରାମକୁ ପହଞ୍ଚି ତନାଘନା ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଗତ କିଛିଦିନ ତଳୁ ମୃତ ଯୁବକ ଅନ୍ୟ ଚାରିଜଣଙ୍କ ସହିତ ବଲାଙ୍ଗୀର ଜିଲ୍ଲାର ଏକ କାର୍ଯ୍ୟକ୍ରମକୁ ଯାଇଥିଲେ। ସେଠାରୁ ସେମାନେ ମଙ୍ଗଳବାର ବିଳମ୍ବିତ ରାତିରେ ଗ୍ରାମକୁ ପହଞ୍ଚିଥିଲେ। ହେଲେ ସୁଧାଂଶୁ ତାଙ୍କ ଘରକୁ ଫେରିନଥିଲେ। ବୁଧବାର ସକାଳୁ ଏକ ଗାଡ଼ିରେ ତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଶରୀରର ଛାତି ସମେତ ବିଭିନ୍ନ ସ୍ଥାନରେ ମାଡ଼ ଦାଗ ରହିଥିବା ଯୋଗୁଁ ତାଙ୍କୁ ପିଟି ହତ୍ୟା କରାଯାଇଥିବା ସନ୍ଦେହ ହେଉଛି। ଅନ୍ୟପକ୍ଷରେ ତାଙ୍କ ସହିତ ଯେଉଁମାନେ ବଲାଙ୍ଗୀର ଜିଲ୍ଲାକୁ ଯାଇଥିଲେ, ସେମାନେ ଫେରାର ଥିବାରୁ ହତ୍ୟାକୁ ନେଇ ସନ୍ଦେହ ଦୃଢ଼ୀଭୂତ ହୋଇଛି। ପୋଲିସ ଏହାର ତଦନ୍ତ ଜାରି ରଖିଥିବା ବେଳେ ପରିବାର ଲୋକେ ଦୋଷୀକୁ ତୁରନ୍ତ ଗିରଫ କରି ଉଚିତ ଦଣ୍ଡ ଦିଆଯାଉ ବୋଲି ନିବେଦନ କରିଛନ୍ତି।
ସଞ୍ଜୀବ।
ନା, ତମର ନାଁ କହ।
ମୋର୍ ନାଁ ଲୁଚନା ପ୍ରଧାନ।
କେନ୍ ଗାଁ?
ମୁଇଁ ଜମୁଡା।
ହଁ, କାଣା ଘଟଣା ଘଟିଛି ଏଟା?
ଇଟା କାଣା ଘଟଣା ଘଟିছে ଯେ ମୁଇଁ ନାଇଁ ଜାନି। ହେଲେ ମତେ ଡାକି ଆଲା ସକାଲୁ।
କିଏ ଡାକି ଆଇଲା?
ସଞ୍ଜୀବ।
ସଞ୍ଜୀବ କିଏ?
ସଞ୍ଜୀବ ସେ ଯେ ନେଇଥିଲା, ଯେନ୍ ପିଲା ନେଇଥିଲା ଇଟାକେ ଡାକି କରି। ବୋଇଲେ ସଞ୍ଜୀବ ଡାକି ଆଲା ଯେ ଆ ନାନୀ ଦେଖିଆ, ପିନକୁ ନା ଶୁନବାର ବେଲା। ମୁଇଁ ଗଲି ଗାଡ଼ି ନିକେ। ବୋଇଲେ ମୁଇଁ ସେ ଗାଡ଼ି ନ ଦେଖିଲି ତାହାକେ ଯେ ତୁଇ ଆମର୍ ବାବୁକେ ମାରି ନେଇଛୁ ବୋଇଲି। ତୁଇ ଆମର୍ ବାବୁକେ ମାରି ନେଇଛୁ ଆର୍ ଇଟା ଏନ୍ତା କରି ପକେଇ ନେଇଛୁ। ତୁଇ ଆମର୍ ଘରକେ ନେଇ ନେତୁ କିନି, କେତେବେଲକେ ରାତି ଆଇଛ ବୋଇଲି ଯେ 1 ବଜିକେ ଆଇଛୁ ବୋଇଲା। 1 ବଜିକେ ଆମର୍ ଘରକେ ନାଇଁ ନେଇକରି ତୁଇ ଇନ କେନ୍ତା ପକେଇଛୁ ବୋଇଲି। ବେଲକେ ମୁଇଁ କେଡ଼େ ୱାନ୍ ଇନ ଖାଇଲା ପିଇଲା ଆରୁ ଘେ ଶୁଇମି ଆର୍ ଯିମି ବୋଇଲା ଗୋ, ତାହି ଲାଗି ଇନ ପକେଇ ନେଲି ବୋଇଲା।
କାଣା ହେଇଥିବା ବୋଲି ଭାବୁଛ?
ହେତାକେ ମାରି ନେଇଛନ୍।
କାଣା ଲାଗବେ ଆପ ତମର ସେ ଯେ କାଣା ତାଙ୍କର ନାଁ?
ମୋର୍ ଭଞ୍ଜା। ସୁଧାଂଶୁ ପ୍ରଧାନ।
ହଁ, କେନ୍ତା ଅବସ୍ଥାରେ ପଡିଥିଲେ?
ଏନ୍ତା ଚୁଟୁମୁଟୁ ହେଇକରି ପକେଇ ହଁ, ଗାଡ଼ି ଭିତରେ ରଥ ଉପରେ ପଡ଼ିଥିଲା।
ଗାଡ଼ି ଭିତରେ? ହଁ। କେନ୍ତା ଅବସ୍ଥା ଅଛି ତାଙ୍କର? କେନ୍ତା ଦାଗ ଦୁଗା ଅଛି କାଣା?
ହଁ।
କହଟା।
ହେଟା ଦାଗ ଅଛି ଜି, ତାର ଦେହ ଯାକରି ଦାଗ ଅଛି, ଆଁଖ ନିକେ ଫୁଲିଛି, ତାର ଇ ମୁହଁ ମୁହାଁ ସବୁ ଫୁଲିଛି।
ବୋଲେ ଆଗରୁ କାର ସାଙ୍ଗେ କାଣା ରାଗ ରୁଷା ଝଗଡ଼ା ଝୁଗଡ଼ି ହେଇଥିଲେ?
ମୁଇଁ ନାଇଁ ଜାନି ବୁଆ।
ଏମାନେ ଯାଇଥିଲେ, କାହିଁ ଯାଇଥିଲେ, କେନ୍ ଯାଇଥିଲେ?
ଇମାନେ ପରେ କେନକେ ପ୍ରୋଗ୍ରାମ କରି ଯାଇଥିଲେ।
ହଁ ହଁ
ବେଲେ ସେ ଯେନ୍ଟା ସଞ୍ଜୀବ କିନି, ସେ ତାକେ ଘରୁ ଡାକି କରି ନେଇଛି। ଆରୁ ତାହାକେ ଇ ଘଟଣା।
ସଞ୍ଜୀବ କେନ୍ ଗାଁ?
ଆମର ଗାଁରେ।
ହଁ। ସେ ତାର ସାଙ୍ଗେ କାଣା ସମ୍ପର୍କ ସୁଧାଂଶୁ ସାଙ୍ଗେ?
ମୁଇଁ ନାଇଁ ଜାନି ବୁଆ। ମୁଇଁ ହେଡ଼େ କଥା ନାଇଁ, ଇଟା ପହଲା ଯାଇଥିଲା।
କାଁ ପ୍ରୋଗ୍ରାମରେ ଯାଇଥିଲେ?
କାଣା କରୁଛନ୍ ଯେ?
ଠିକ ଅଛି, ଠିକ ଅଛି। କାଣା ଭାବୁଛନ୍, କାଣା ହେଇଥିବା ବୋଲି ଭାବୁଛନ୍?
ହେତାକେ ମର୍ଡର କରି ନେଇଛନ୍।
ବୋଲେ କାଣା ଆପଣ ଚାହୁଁଛନ୍ ତାଙ୍କର ପରିବାର ସେ କାଣା କହିବେ?
ହେତାକର ପରିବାର କେ ହେନ୍ତା ହଉ ତାହାକୁ ବି।
କିଏ ମାରିଥିବା ବୋଲି ଭାବୁଛ?
ହେମାନେ ହେ ତାକର ପାର୍ଟି ଲୁକେ ମାରିଛନ୍। ହେ ଯେନ୍ 10-12 ଲୋକ ଯେନ୍ ଯାଇଛନ୍ କେନି, ହେମାନେ ତାକର ପାର୍ଟି ଭିତରେ ମାରିଛନ୍, ନହେଲେ ଅନ୍ୟ ଲୋକେ ମାରି ପାରବେ କେଁ?
ମୋର୍ ନାଁ ପ୍ରକାଶ ପ୍ରଧାନ। ଏଇଟା ହଉଛି ମୋର୍ କାକାର ପୁଅ। ଏଟାକେ ଆମର୍ ଗାଁର ଚାରିଟା ପିଲା 15-20 ଦିନ ହେଲାନ, ଆଉ ଥରେ ଯାଇଥିଲେ, ଏଇଟା 7-8 ଦିନ ହେଲାନ ନେଇଥିଲେ ପ୍ରୋଗ୍ରାମ କରି। ତାପରେ କାଲ ଗଲା ରାତି 12 କି 1 କେ ଆଇଛନ୍ ମାନେ। ଆଉ ଏଟାକେ ଗାଡ଼ି ଭିତରେ ପକେଇ ନେଇଛନ୍ ତାକର ପଡ଼ାନୁ। ଆର୍ ସେମାନେ ତାକର ଘର ମାନଙ୍କୁ ତାକର ଜିନିଷ ପତ୍ର ଧରିକି ଯାଇଛନ୍। ଏମାନେ ଯେତେବେଲେ ଆଇଲେ ଆମର୍ ଘରକେ ସୁର ଦେବାର କଥା ଯେ ଯାଇଥିଲୁ ଆମେ ପ୍ରୋଗ୍ରାମଟି, ଆଉ ତମର ବାବୁ ଏନ୍ତା ହେଇଛେ କି ମଦ ପିଇଛେ କି କାଣା ହେଇଛେ ବୋଲିକରି କହି ଆସବାର କଥା। ଏମାନେ ଯେହେତୁ ନା ଆସି, ଏ ତାଙ୍କର ଉପରେ ତଦନ୍ତ ହଉ ଆର୍ କାର୍ଯ୍ୟାନୁଷ୍ଠାନ, କଡ଼ା କାର୍ଯ୍ୟାନୁଷ୍ଠାନ ହଉ।
ଅବସ୍ଥା ହେଇଛି ବୋଲି ଭାବୁଛନ୍? କାଁ ଥିଲେ କି ଏନ୍ତା ହେଲା?
ଏଇଟା ମର୍ଡର।
କିଏ ମର୍ଡର କରିଛି ବୋଲି ଭାବୁଛନ୍ ଆପଣ?
ଏଇଟା ଯେନ୍ ଚାରି ଜଣ ଯାଇଛନ୍ ଆମର୍ ଗାଁର, ସଞ୍ଜୀବ ପ୍ରଧାନ ଏଥିର୍ ମହାରାଜା, ସେ ନେଇଛି। ଆଉ ସେ ତାର ମାନେ ଏଇଟା ଦୋଷୀ ହେ।
କାଁ କରି ଏନ୍ତା କରିଥିବେ ବୋଲି ଭାବୁଛନ୍ ଆପଣ? କାଣା ତାଙ୍କର
କାଣା ହେଇଥିବା ଯେ ହେଟା ତଦନ୍ତ କଲେ ଜଣା ପଡ଼ବା।
ତାର କାଣା ଝଗଡ଼ା ପଡ଼ା ହଉଥିଲେ କାଁ ତାଙ୍କର?
ନା ହେଇଥି।
କେନ୍ତା ଅବସ୍ଥା ଅଛି ପଡ଼ିଛନ୍?
ଅବସ୍ଥା ତ ଏକ ପତା ପୁତି ଏଇଟା ଫାଟି ଯାଇଛେ, ଆଉ ମୁଡ ବି ଫୁଲିଛେ, ଆଉ ଏ ବ୍ୟାଙ୍କ ନୁ ତଲକେ ଏଇଟା ସବୁ କଲା ଦାଗ ଆସିଯାଇଛି।
କାଣା ଚାହୁଁଛନ୍?
ତଦନ୍ତ କରାଯାଉ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।